ନିର୍ବାଚନଟା 5 ଦିନ ଘୁଞ୍ଚେଇ ଦେବା କାଲି ନମିନେସନ। ଆଉ ଆପଣ କାହିଁ ଆମ ସହିତ ବୁଝୁଛନ୍ତି? କାହିଁ ବୁଝୁଛନ୍ତି? ଲାଇନ୍ ଲକ୍ କରନ୍ତୁ।
ଯଦି ଘୁଞ୍ଚେଇ ନ ପାରିବେ, ଇଲେକ୍ସନଟାକୁ କରିଦେବେ।
ସମ୍ମାନ ଦଉଛୁ ଆମେ। ସମ୍ମାନ ଆପଣଙ୍କୁ ଦଉଛୁ, ବେଲ ଲାଇନ୍ ଜମା କରିଦଉଛୁ, ଲାଇନ୍ କରିକି ତାଙ୍କ କାମ ବୁଝେଇଲେ ଆସିକି ଏମିତି ହେଲା ସେମିତି ହେଲା।
ସରକାରଙ୍କ ଆଇନକୁ ଖୋଲା ଉଲ୍ଲଂଘନ କଲେ ସମବାୟ ସମ୍ପାଦକ। ଏହାକୁ ନେଇ କମିଟି ମେମ୍ବର ଓ ଚାଷୀମାନେ ଆଜି ଷେଣ୍ଢତୀରା ସମବାୟ ଅଫିସରେ ତାଲା ପକାଇବା ସହିତ ଚାପା ଉତ୍ତେଜନା କରିଥିଲେ। ସୂଚନାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ବନ୍ତ ଅନ୍ତର୍ଗତ ଷେଣ୍ଢତୀରା ସମବାୟ ସମିତିରେ ହେବାକୁ ଯାଉଥିବା ସମବାୟ ସମିତି ନିର୍ବାଚନରେ ଭୋଟର ତାଲିକା ଅନିୟମିତତା ହୋଇଛି। ଆଜି କମିଟି ମେମ୍ବର ଓ ଚାଷୀମାନେ ସମ୍ପାଦକଙ୍କୁ ଭେଟି ସତ୍ୟାସତ୍ୟ ଘଟଣା ପଚାରିବାରୁ ଜଣାପଡ଼ିଛି ଯେ ନିର୍ବାଚନ ତାରିଖରେ ଚଞ୍ଚକତା ସୃଷ୍ଟି ହୋଇଛି। ସରକାରଙ୍କ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଗତ 18/5/22 ରିଖ ଭୋଟର ତାଲିକା ପ୍ରକାଶ କରିବାର ଥିଲା, କିନ୍ତୁ ଆଜକୁ 5 ଦିନ ବିତିଗଲେ ମଧ୍ୟ ତାହାର କୌଣସି ସୂଚନା ଗଣମାଧ୍ୟମରେ ପ୍ରକାଶ ହୋଇନଥିବା ବେଳେ ଭୋଟର ତାଲିକାରେ ମଧ୍ୟ ଚଞ୍ଚକତା ସୃଷ୍ଟି କରି କିଛି ନୂଆ ମେମ୍ବରଙ୍କୁ ସାମିଲ କରାଯାଇଥିବାର ଅଭିଯୋଗ ହୋଇଛି। ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଚାବି ପଡ଼ିବ ବୋଲି ଚାଷୀମାନେ ନିଜର ମତ ରଖିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ରାଜେଶ କୁମାର ଭୋଇ, ଷେଣ୍ଢତୀରା ଜିପି ବନ୍ତ ବ୍ଲକର ଆଉ ଷେଣ୍ଢତୀରା ସୋସାଇଟିର ଜଣେ ନିୟମିତ ସଦସ୍ୟ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଆସନ୍ତାକାଲି ଯେଉଁ ସମବାୟ ନିର୍ବାଚନ ଏଇ ସମ୍ବନ୍ଧୀୟ ଏଇ ଯେଉଁ କାର୍ଯ୍ୟକ୍ରମ, ଏଠି ଆମେ ଅପେକ୍ଷା କରିଥିଲୁ ଇଲେକ୍ସନ ଅଫିସରଙ୍କୁ। ଆଜି ସମ୍ପୂର୍ଣ୍ଣ ରୂପେ ତାଙ୍କର ଯେତେ ଗୁଡ଼ାଏ ପ୍ରକ୍ରିୟା ରହିଛି, ଏ ସମସ୍ତ ପ୍ରକ୍ରିୟା ଆଜି ହିଁ ଶେଷ କରିବା ଉଚିତ। ଏବଂ ସବୁଠାରୁ ବଡ଼ ପ୍ରକ୍ରିୟା ଥିଲା ଯେଉଁ ପ୍ରୋଭିଜନାଲ ସେ ଲିଷ୍ଟ ଦେଇଥିଲେ ଆମକୁ, ମେମ୍ବରସିପ୍ ଲିଷ୍ଟ, ସେ ଲିଷ୍ଟକୁ ଆଜି ସମ୍ପୂର୍ଣ୍ଣ ରୂପେ ପୁଣି ବଦଳେଇ, ଅର୍ଥାତ୍ ଯେଉଁ ଭୁଲ ତଥ୍ୟ ସେଥିରେ ଥିଲା ତାକୁ ନିର୍ଭୁଲ କରିକି ଆଜି ସାଧାରଣରେ ସେମାନେ ପ୍ରକାଶ କରିବା କଥା। ସେଥିପାଇଁ ସେମାନେ ନୋଟିଫିକେସନ୍ କରିଥିଲେ ଏବଂ ପୂର୍ବାହ୍ନ 11ଟା ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବା କଥା, ସାଧାରଣରେ ପ୍ରକାଶ ପାଇନାହିଁ। ୟା ପୂର୍ବରୁ ଅନେକ ତଥ୍ୟ ଆପଣମାନଙ୍କୁ ଆମେ ସୂଚନା ଦେଇଛୁ ଯେ ଯେଉଁ ରହିଛି ବର୍ଗ, ପ୍ରତ୍ୟେକ ଜୋନ୍ ପାଇଁ ଯେଉଁ ବର୍ଗର ଲିଷ୍ଟ, ଆକ୍ଚୁଆଲି ସେଇଟା 13 ତାରିଖରେ ନୋଟିଫିକେସନ୍ ହେବା କଥା। 13 ତାରିଖ ସେଥିରେ ମଧ୍ୟ ସାଇନ୍ ସେମାନେ କରେଇଛନ୍ତି, କିନ୍ତୁ 23 ତାରିଖରେ ସେମାନେ ଆଣିକି ନୋଟିଫିକେସନ୍ କଲେ। ସେ ବାବଦରେ ମଧ୍ୟ ଆମେ ପ୍ରଶ୍ନ ପଚାରିଛୁ, ସେ ବାବଦରେ ସମ୍ୟକ ସୂଚନା ମଧ୍ୟ ସେମାନେ ଦେଉନାହାନ୍ତି ସାଧାରଣ ଲୋକଙ୍କୁ। ଅର୍ଥାତ୍ ଯେଉଁମାନେ ଭୋଟର୍ସ ଅଛନ୍ତି ଷେଣ୍ଢତୀରା ସେବା ସମବାୟ ସମିତିର, ସମସ୍ତଙ୍କୁ ସେମାନେ ଭୁଆଁ ବୁଲେଇକିରି ସାଧାରଣ ଲୋକଙ୍କୁ ସେମାନେ ଗୋଟେ ଭୁଲ ତଥ୍ୟ ଦେଇକି ତାଙ୍କର ମନମାନି ଏଠି ତିଆରି କରୁଛନ୍ତି। ଏ ଅଫିସର ବର୍ତ୍ତମାନ ଯେଉଁମାନେ ଏଠିକି ଅଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରିଲା ବେଳକୁ କୌଣସି ଉତ୍ତର ସେମାନେ ଦେଉନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ତେଣୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଦୟାକରି ଏ ବାବଦରେ ସେମାନେ ନିରବଦ୍ରଷ୍ଟା ନ ହେଇକିରି ଏ ବାବଦରେ ସମ୍ପୂର୍ଣ୍ଣ ସେମାନଙ୍କର ତଥ୍ୟକୁ ସେମାନେ ନିଅନ୍ତୁ, ସନ୍ଧାନ କରନ୍ତୁ ଆଉ ପ୍ରକୃତ ତଥ୍ୟକୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ, ସାଧାରଣ ଲୋକଙ୍କ ହିତ ପାଇଁ ସେମାନେ ପ୍ରକାଶନ କରିକି ଯେମିତି ନିର୍ବାଚନ ହେବା କଥା ଶୃଙ୍ଖଳିତ ବାଟରେ ସେ ବ୍ୟବସ୍ଥା ତିଆରି କରନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମଳୟ କୁମାର ରାଉତ, ଷେଣ୍ଢତୀରା ସମବାୟ ସମିତିର ଜଣେ ମେମ୍ବର ଆଉ ଭୋଟର ହିସାବରେ ମୁଁ ଏଠି
କ'ଣ ହେଇଛି, କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା ଏଇଆ, ଆମର ଯେଉଁ 2022ରେ ସୋସାଇଟି ନିର୍ବାଚନ ହେବା କଥା, ଟାଇମଲି ଯାହା ହେବା କଥା ଏକେ ହେଉନାହିଁ। ଆମର ମେମ୍ବର ରେଜିଷ୍ଟରରେ ଆମେ ପ୍ରମାଣ ସହିତ ଜାଣିବାକୁ ପାଇଛୁ, ଆମ ପାଖରେ ପ୍ରମାଣ ଅଛି। ଆମର ସୋସାଇଟି ମେମ୍ବର ସଂଖ୍ୟା ରେଜିଷ୍ଟର ଅନୁସାରେ 5411, ଯେଉଁଟାକି ସେମାନେ ଚଞ୍ଚକତା କରିକି ଆଉ 3383ରେ ସୀମିତ ରଖିଛନ୍ତି। SBD member ଯେଉଁମାନେ ଡିପୋଜିଟର, ଯେ ଭୋଟ ଦେଇପାରିବେ, ତାର ସଂଖ୍ୟା 1244, ଯାହାକୁ ଗୋଟେ ପ୍ରାଇମେରୀ ପ୍ରକାଶନ କରିଥିଲେ 989। ତାକୁ କରେକ୍ସନ୍ କ'ଣ କରିକି କରିବେ ବୋଲି କହୁଛନ୍ତି, ତାହା ବି ଆମେ ଜାଣିନୁ। ଏପର୍ଯ୍ୟନ୍ତ ଆମକୁ ସମୟ ଦେଇଥିଲେ 11ଟା ଭିତରେ କରିବା ପାଇଁ, ଏପର୍ଯ୍ୟନ୍ତ କେହି ଅଫିସର ଆସିନାହାନ୍ତି କି ଶୁଣିବା କେହି ନାହାନ୍ତି। କାଲି ଆମର ଗଲା ଶୁଣାଣି ଡେଟ୍ ଏଇ ଅଭିଯୋଗ ପତ୍ର, ସେଥିରେ ବି ଇଲେକ୍ସନ ଅଫିସର କାଲି ବି ଆସିନଥିଲେ। 18 ତାରିଖ ଥିଲା ଆମର ଜୋନ୍ ୱାଇଜ୍ ଭୋଟର ତାଲିକା ପ୍ରକାଶନ କରିବା ପାଇଁ, ଯାହା ଅଦ୍ୟାବଧି ହୋଇନାହିଁ। ଏଣୁ ଆମେ ଅଫିସ ତାଲା ପକାଇବାକୁ ଯାଉଛୁ ଏବଂ ଅଫିସରକୁ ବାହାରେ ବସାଇ ଅଫିସ ତାଲା ପକାଇବୁ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।